ଓଢ଼ଣା ଟାଣିଦେଲେ, ଶାଢ଼ୀ ପିନ୍ଧିଦେଲେ ସଂସ୍କାର ହୁଏ। ସଂସ୍କାର ମନରେ ଥାଏ, ସଂସ୍କାର ଆତ୍ମାରେ ଥାଏ, ତ ସେଇଠୁ ବାହାରିବା ଦରକାର।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତିଆ ମୁଭି ଦରକାର।
ସିଏ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା, ଆପଣ ନ କାନ୍ଦିକି ଆସିବେନି।
ମୁଁ ତ କାନ୍ଦିଲି। ଯୋଉ ଝିଅଟାକୁ ଯେ ଯେତେବେଳେ ବାପ ଝିଅଙ୍କର ମିଳନ ହେଲା, ମୋତେ ସେତିକିବେଳେ ବାପା ବହୁତ କାନ୍ଦ ମାରିଲା। ସେଇ ସମୟଟା ମୋତେ ବହୁତ ଭଲ ଲାଗିଲା।
ମୋତେ ସେ ବାପ ଝିଅଙ୍କର ସମ୍ପର୍କଟା ବେଶୀ ଭଲ ଲାଗିଲା। ସେଇଟା ବହୁତ ଇମୋସନାଲ ଥିଲା ଆଉ ବହୁତ ନ୍ୟାଚୁରାଲ।
ସିନେମା ଟପ୍, ପୁରା ବଢ଼ିଆ ହେଇଛି।
ଏଟା ଫିଲ୍ମ ଆମର, ବଟ୍ କାହାଣୀ ଆପଣମାନଙ୍କର।
ଆପଣ ତ ଥରେ ଦେଖିଲେ, ଛଅ ଥର ହେଇଛି।
ଦର୍ଶକ ବନ୍ଧୁ, ଅନେକ ଦିନର ପ୍ରତୀକ୍ଷା ପରେ ପ୍ରେକ୍ଷାଳୟକୁ ଆସିଛି ବହୁ ପ୍ରତୀକ୍ଷିତ ଫିଲ୍ମ ମୁରବୀ। ଓଡ଼ିଆ ସିନେମା ଜଗତରେ ଚାଞ୍ଚଲ୍ୟ ଖେଳିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, ପ୍ରଥମ ଦିନର ପ୍ରିମିୟର ଶୋରେ ସେ ପ୍ରମାଣ ଆଜି ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିନେମା ହଲ୍ରେ ଫିଲ୍ମ ଚାଲିଛି ଆଉ ହାଉସଫୁଲ୍ ରହିଛି ଏବଂ ଅନେକ ଲୋକ ଫିଲ୍ମକୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଏବଂ ଫିଲ୍ମ ସରିବା ସମୟ ପାଖେଇ ଆସୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଫିଲ୍ମ ଶେଷ ହେବ। ଅନ୍ତିମ ପର୍ଯ୍ୟାୟ ବା କ୍ଲାଇମାକ୍ସ ସିନ୍ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ ଦର୍ଶକମାନେ ବାହାରକୁ ଆସିବେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା କେମିତି ହେଇଛି ଫିଲ୍ମ ମୁରବୀ। ଭାଇ ନମସ୍କାର, କେମିତି ଲାଗିଲା?
ନମସ୍କାର। ଯାହା ହଉ, ବର୍ତ୍ତମାନ ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି। ସମସ୍ତେ ଯେଉଁ ମୁରବୀ, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଯେ ମୁରବୀ ଗୋଟେ ମାନେ ଘରର ଗୋଟେ ଯେଉଁଟା ମେନ୍ ଲୋକ କୁହନ୍ତି। କିନ୍ତୁ ଏଇ ଯେଉଁ ଚିତ୍ରଣ କରାଯାଇଛି ଏଠି ଯେ ମୁରବୀର ପରିଭାଷା ବର୍ତ୍ତମାନ ଗୋଟେ ବଦଳା ଯାଇଛି ଯେ ମୁରବୀର ମାନେ ନୁହେଁ କେବଳ ଘରକୁ ଗୋଟେ ଷ୍ଟ୍ରିକ୍ଟ କରି ରଖିବା। ଯେ ମୁରବୀ ବର୍ତ୍ତମାନ ଏଠି ଗୋଟେ ଚିତ୍ରଣ କରାଗଲା ଯେ ସମସ୍ତଙ୍କ ସହିତ ମିଶିକି ରହିବା, ଗର୍ବ ଅହଙ୍କାର ମନରେ ନ ରଖିବା। ଗର୍ବ ଅହଙ୍କାର ରଖିବା ଦ୍ୱାରା ଯେଉଁ ଅହଙ୍କାର, ମୁଁ ମୁରବୀ, ମୁଁ ଯାହା କହିବି, ମୋ କଥାରେ ଘର ଚାଲିବ, ମୋ କଥାରେ ମୁଁ ଯାହା କରିବି, ଅନ୍ୟମାନଙ୍କର ସ୍ୱାଧୀନତାକୁ ଯେଉଁ ଛଡ଼େଇ ନିଆଯାଉଥିଲା, ପ୍ରକୃତରେ ୟାକୁ ଏଠି ଡିଫରେଣ୍ଟ ଭାବରେ ସବୁ ଚିତ୍ରଣ କରାଯାଇଛି। ଆଉ ଦେଖିବେ ପ୍ରକୃତରେ ଗୋଟେ ପାରିବାରିକ ଚଳଚ୍ଚିତ୍ର ଯେ ମୁରବୀ ଆକ୍ଚୁଆଲି ଯେ ଦି ବନ୍ଧୁଙ୍କ ଭିତରେ ଯେଉଁ ମୁରବୀ କରାଯାଇଛି, ସେ ସମ୍ପୂର୍ଣ୍ଣ ବିପରୀତ ଭାବରେ କରାଯାଇଛି ଯେ ଗୋଟେ ଘର ମୁରବୀ ଗୋଟେ ଇକୋ ଫ୍ରେଣ୍ଡଲି, ଆଉ ଗୋଟେ ଘର ମୁରବୀ ଯେଉଁ ଷ୍ଟ୍ରିକ୍ଟ ଅହଙ୍କାର। ଶେଷରେ ସେଇ ଅହଙ୍କାର ପଣିଆ ଗୋଟେ ବାପଠୁ ଗୋଟେ ଝିଅକୁ ଛଡ଼େଇ ନେଇଛି। ଛଡ଼େଇ ନେଲା ପରେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକି ଡରିକି ରହୁଛି, ଗୋଟେ ପୁଅ ଗୋଟେ ବାପାକୁ ଡରି। ୟା ଦ୍ୱାରା କ'ଣ ହେଉଛି ନା ପରିବାର ଗୋଟେ ବିକ୍ଷିପ୍ତ ହେଇଯାଉଛି। ସେମାନେ ଆଶା ରଖୁଛେ ମୁରବୀ ଆମେ ଷ୍ଟ୍ରିକ୍ଟରେ ରହିଲେ ଗୋଟେ ଘରଟା ଆମର ସଜାଡ଼ିକି ରହିବ, କିନ୍ତୁ ତା ନୁହେଁ। ପ୍ରକୃତରେ ମୁରବୀ ଷ୍ଟ୍ରିକ୍ଟ ବା ଅହଙ୍କାର ଆସିବା ଦ୍ୱାରା ଗୋଟେ ଘରକୁ ବିକ୍ଷିପ୍ତ କରିଦେଉଛି। ତେଣୁ ଏ ସମାଜକୁ ବାର୍ତ୍ତା ଦେଉଛି ଯେ ଆପଣମାନେ ମୁରବୀ ହୁଅନ୍ତୁ, କିନ୍ତୁ ସମସ୍ତଙ୍କ ସହିତ ମିଶିକି ଆମର ବୋହୂକୁ ଝିଅ ଭଳିଆ ଦେଖନ୍ତୁ, ଜ୍ୱାଇଁକି ପୁଅ ଭଳିଆ ଦେଖନ୍ତୁ। ଏଇବାରେ ଗୋଟେ ସୁନ୍ଦର ଚିତ୍ରଣ କରାଯାଇଛି। ଯାହା ସୁପର ଡୁପର ଏଠି ହେଇଛି, ବଢ଼ିଆ ଚାଲିବ ଫିଲ୍ମ, କିଛି ଅସୁବିଧା ନାହିଁ, ବଢ଼ିଆ ଅଛି।
ଭାଇ, ବହୁତ ବଢ଼ିଆ ଚମତ୍କାର ଆକ୍ଟିଂ କରିଛନ୍ତି। ତ କହିବାକୁ ପଡ଼ିବନି, ଦମନ ପ୍ରଡ୍ୟୁସର ଡାଇରେକ୍ଟର ବିଶାଲ ମରିଆ ସାର୍ ଏବଂ ଦେବୀ ପ୍ରସାଦ ଲେଙ୍କା ବହୁତ ବଢ଼ିଆ ଚମତ୍କାର ଭାବେ ଡାଇରେକ୍ଟିଂ ଷ୍ଟୋରି ଲେଖିଛନ୍ତି। ଆଉ ଉଦିତ ଭାଇ ଯେଉଁ ଆକ୍ଟିଂ କରିଛନ୍ତି, ଆଉ କୁନା ତ୍ରିପାଠୀ ସାର୍ ଏବଂ ଚୌଧୁରୀ ଚବିକା ସାର୍ ବହୁତ ବଢ଼ିଆ ଚମତ୍କାର ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ଫିଲ୍ମ ହେଇଛି। ନୂଆ ବର୍ଷରେ ବହୁତ ବଢ଼ିଆ ଭେଟି ଦେଇଛନ୍ତି ଆମକୁ। ସମସ୍ତଙ୍କୁ ଅନୁରୋଧ କରିବି ଏତିକି, ଆସିକି ଦର୍ଶକମାନେ ଦେଖନ୍ତୁ ଏବଂ ବହୁତ ଭଲ ଲାଗିଛନ୍ତି ଓଡ଼ିଆ ସିନେମାକୁ। ଧନ୍ୟବାଦ।
ଫିଲ୍ମ ବହୁତ ବଢ଼ିଆ ହେଇଛି, ଫ୍ୟାମିଲି ଫିଲ୍ମ ହେଇଛି ଆଉ ସମସ୍ତେ ଆସି ଦେଖିବା ଦରକାର। ଆଉ ଦମନ ଭାଇ ଯେଉଁ ପ୍ରଡ୍ୟୁସର ଯିଏ, ସେ ମାନେ ତାଙ୍କର ସେ ଷ୍ଟୋରି ଫିଲ୍ମ ବହୁତ ଭଲ ବନାନ୍ତି। ତେଣୁ ଫିଲ୍ମ ବହୁତ ଅଛି, ଫ୍ୟାମିଲି ଫିଲ୍ମ ହେଇଛି, ସମସ୍ତେ ଆସିକି ଦେଖିବା ଦରକାର।
ମୋତେ ବହୁତ ଭଲ ଲାଗିଲା। ମୋତେ ଚେଞ୍ଜ ଦ ଚ୍ୟାନେଲ୍ ବହୁତ ଭଲ ଲାଗିଲା। ହଁ, ତୁ କହ।
ମୋତେ ପୁରା ଜବରଦସ୍ତ ଲାଗିଲା। ପୁରା ମୁଭିଟା ଭଲ ଥିଲା। ଆଉ ଦିଦି ଯେମିତି କହିଲେ, ମୋତେ ବି ଚେଞ୍ଜ ଦ ଚ୍ୟାନେଲ୍ ଭଲ ଲାଗିଲା, ଯେଉଁ ଲାଷ୍ଟ।
ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ବେଳ ତ କାନ୍ଦି କାନ୍ଦି ଆମେ ସବୁ ଆସିଲୁ। ବହୁତ ବହୁତ ବଢ଼ିଆ ଲାଗିଲା। ମୋ ପୁଅ ପଚାରୁଛି, ମମି କାହିଁ କାନ୍ଦୁଛ? ସେ ମତେ ବୁଝିପାରୁନି। ବହୁତ ବଢ଼ିଆ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତିଆ ମୁଭି ଦରକାର। ଠିକ୍ ଅଛି ଭାଇ, thank you.
ଟପିକ୍ରେ ଆସିଲେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ ଏତେ ଖୁସି ଲାଗୁଛି କାରଣ ବୈଶାଳୀ ମୋ ଷ୍ଟୁଡେଣ୍ଟ, ସେ ଏଇଠି ନାହିଁ। ମୁଁ ଭାବିଥିଲି ଆସିଥିବ, ସେ ଆର ଶୋକୁ ଯାଇଛି। ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ଏଇଭଳିଆ ଟପିକ୍ରେ ମୋରାଲ ଭ୍ୟାଲ୍ୟୁଜ୍ ଉପରେ ଆଜିକାଲି ଦେବା ନିହାତି ଦରକାର। ଆଜ୍ଞା, ସିଏ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା, ଆପଣ ନ କାନ୍ଦିକି ଆସିବେନି। ଆଉ ସତରେ ସେଇଆ ହେଲା। କାନ୍ଦି ପ୍ରାୟ ଅଧା ଲୋକ କାନ୍ଦିଛନ୍ତି ଲାଷ୍ଟ ମୋମେଣ୍ଟରେ। ଏଇ ଯେଉଁ ବାପ ଝିଅଙ୍କ ମିଳନରେ ସତରେ ସମସ୍ତେ କାନ୍ଦିଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ଆଉ ଯିଏ ବି ପ୍ରଡ୍ୟୁସର, ଯିଏ ବି ଯାହା, ତାଙ୍କୁ thank you ଜଣେଇବେ ଆଉ କହିବେ ଆହୁରି ଏମିତି ଟପିକ୍ରେ ଆସିବେ। ସେମାନଙ୍କୁ କହିବି ସମସ୍ତେ ଆସନ୍ତୁ, ଆସିବେ ହିଁ ଆସିବେ। ମାନେ ଆମେ ହିଁ କହିବୁ ଯାଇକି, ଆସିବେ ଆଉ ନିଶ୍ଚୟ ଦେଖିବେ। Thank you.
Film ଦେଖିଲେ?
ହଁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ 10ରୁ 10 ଦେବି, କିନ୍ତୁ।
ଆଜିକାଲି ପିଲା କେତେ ଦେବେ ମୁଁ କହିପାରିବିନି।
ଆପଣଙ୍କୁ ନିହାତି ଆପଣଙ୍କର ସଜେସନ ଆମକୁ ଦରକାର।
ହଁ, ମୁଁ ଟିକେ ବୁଢ଼ୀ ଲୋକ, ପୁରୁଣା ଲୋକ, ତେଣୁ ମୋତେ ଏଇଟା ବହୁତ ଭଲ ଲାଗିଲା। କାରଣ ଯୁଗ ଉପଯୋଗୀ ଯେଟା ହେଇ ଯୁଗ ଉପଯୋଗୀ ହେଇଠି ପିଲାମାନଙ୍କ ପାଇଁ ସେଇଟା ସୁଟ୍ କରିବ। କିନ୍ତୁ ଆଉ ପୁରୁଣା କାଳିଆ ଲୋକଙ୍କ ପାଇଁ ଯେଉଁଟା ହେଇଛି, ସେଇଟା ବି ସେ ପୁରୁଣା କାଳିଆ ଲୋକ ଭଲ କହିବେ ତାକୁ। ଏଇଆ ହେଇଛି କଥା, ମାନେ ଯୁଗ ଉପଯୋଗୀ ହେଇଛି। ଆଉ ମୁଁ ତ କାନ୍ଦିଲି ଯେଉଁ ଝିଅଟାକୁ ଯେ ଯେଉଁ ଯେତେବେଳେ ବାପ ଝିଅଙ୍କର ମିଳନ ହେଲା, ମୋତେ ସେତିକିବେଳେ ବାପା ବହୁତ କାନ୍ଦ ମାରିଲା। ସେଇ ସମୟଟା ମୋତେ ବହୁତ ଭଲ ଲାଗିଲା। ଏବେ ତ ଆସିଛନ୍ତି ସବୁ, ଦି ପୁଅ, ଦି ବୋହୂ, ନାତି ନାତୁଣୀ ସମସ୍ତେ ଆସିଛନ୍ତି। ମୁଁ ଦେଖିଲି ମୋ ପାଖରେ ମୋ ନାତୁଣୀ ବସିଛି। ଜେଜେ ତା ଯେଉଁ ଜେଜେ ଯେତେବେଳେ ମାନେ କହିଲା ବେଳକୁ ତାକୁ ଟିକେ ଭଲ ଲାଗୁନି, କାହିଁକି ନା ସିଏ ଆଜିକାଲିକା ପିଲା, ତାକୁ ଭଲ ଲାଗୁନି। କିନ୍ତୁ ମୋ ସାନ ବୋହୂ ବସିଥିଲା, ବଡ଼ ବୋହୂ ବସିଥିଲା, ଦୁଇ ଜଣ ଯାକ ବହୁତ ଭଲ, ତାଙ୍କୁ ଭଲ ଲାଗିଲା ଫିଲ୍ମଟି। କିନ୍ତୁ ନାତୁଣୀକି ମୋର ଭଲ ଲାଗିଲାନି, କାରଣ ସେ ଆଜିକାଲିକା ପିଲା ତ। ମୁଁ ଗଲେ ତାକୁ ବୁଝେଇଦେବି ହେଲା। ଏହା ହେଉଛି କଥା ବାପା। ଆଉ
ବହୁତ ବହୁତ ଭଲ ଲାଗିଲା। ସମସ୍ତଙ୍କ କ୍ୟାରେକ୍ଟର ସମସ୍ତଙ୍କୁ ନେଇକି ହେଇଛି, ବହୁତ ଭଲ ଲାଗିଲା। ବଡ଼ ବୋଉର ବଡ଼ ବୋଉ କ୍ୟାରେକ୍ଟର ଆଉ ଯିଏ ମେନ୍ କ୍ୟାରେକ୍ଟର ବାପା, ତାଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା। ଅଲ୍ ସମସ୍ତଙ୍କ କ୍ୟାରେକ୍ଟର, ମାଙ୍କେର କ୍ୟାରେକ୍ଟର ବହୁତ ଭଲ ଲାଗିଲା। ଅଳ୍ପ ପଛେ ବହୁତ ଭଲ ଲାଗିଲା ମୋତେ। ସେ ବାପ ଝିଅଙ୍କର ସମ୍ପର୍କଟା ବେଶୀ ଭଲ ଲାଗିଲା। ସେଇଟା ବହୁତ ଇମୋସନାଲ୍ ଥିଲା ଆଉ ବହୁତ ନ୍ୟାଚୁରାଲ୍। ଏତେ ନ୍ୟାଚୁରାଲ୍ ଥିଲା ମାନେ ଆପଣ ବିଲିଭ୍ କରିପାରିବେନି, ମାନେ ଆଖିରୁ ପୁରା ଲୁହ ଧାର ଧାରିକି ବୋହି ଆସୁଥିଲା, ଏତେ ନ୍ୟାଚୁରାଲ୍ ଥିଲା। ଆଉ ସେମିତି ରହିବା କଥା।
ବହୁତ ଭଲ ଲାଗିଲା ଫିଲ୍ମଟା। ଆଉ ଲାଗୁଥିଲା ଯେମିତି ପରଫେକ୍ଟ କ୍ୟାରେକ୍ଟର ଗୁଡ଼ାକ ତାଙ୍କରି ପାଇଁକି ହିଁ ସୁଇଟେବୁଲ୍ ଅଛି, ଠିକ୍ ନେଇଛନ୍ତି ଯେମିତି ଜଜମେଣ୍ଟ କରିକି। ଗୀତ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଗୋଟେ ଗୀତ ବି ଯେମିତି କହିହେବନି ଯେ ନାଇଁ, ଏଇ ଜାଗାରେ ସୁଟ୍ କରୁନି, ଏକ୍ସଟ୍ରା କାହିଁକି ଦେଇ ଦେଇଛନ୍ତି। ପୁରା ପରଫେକ୍ଟ ଥିଲା ପିକ୍ଚର, ଗୀତ ଗୁଡ଼ାକ ପୁରା ଭଲ ଲାଗୁଛି। ସବୁଠୁ ଭଲ ଲାଗିଲା କୁନା ତ୍ରିପାଠୀଙ୍କ ଆକ୍ଟିଂଟା। ଆଉ ଯେଉଁଟା କହୁଛନ୍ତି ଯେ ଚ୍ୟାନେଲ୍ ଚେଞ୍ଜ ଦରକାର ଆଜିକାଲିକା ଲାଇଫ୍ରେ, ସେ ଚ୍ୟାନେଲ୍ ଚେଞ୍ଜ, ହଁ, ଭାଇରାଲ ଡାଇଲଗ୍ ଯେମିତି ଫୁଟ୍ ଷ୍ଟେପ୍ ଥାଏ ନା।
କପି ହେଇନି କାଠୁ, କୋଉଠି କପି ହେଇନି। ମେନ୍ ହେଉଛି ନ୍ୟାଚୁରାଲ ଫିଲ୍ମ ହେଲା, କପି କୋଉଠି ନାହିଁ। ସେଇଟା ବହୁତ ବଢ଼ିଆ ଲାଗିଲା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରେକ୍ଷାଳୟକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ ଏବଂ ଆପଣମାନେ ଦେଖୁଥିଲେ ଦର୍ଶକଙ୍କର ରିଆକ୍ସନ୍ କେତେ ମାନେ ମାର୍ଭଲସ୍ ରହିଛି, କେତେ ଅସମ ରହିଛି ରିଆକ୍ସନ୍। ବହୁତ ଖୁସି ଅଛନ୍ତି ଦର୍ଶକମାନେ ଏବଂ ଅତି ସୁନ୍ଦର ରିଭ୍ୟୁଜ୍ ଦେଉଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଚଳଚ୍ଚିତ୍ରର କଳାକାର ଉଦିତ ଗୁରୁ ମହାପାତ୍ର। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକଙ୍କର ଏତେ ଭଲ ପାଇବା କେମିତି ଲାଗୁଛି? ଏକ୍ସପେକ୍ଟ କରିଥିଲେ?
ମୁଁ ଏକ୍ସପେକ୍ଟ କରିନଥିଲି। ଭାଇ ମୋ ସାଙ୍ଗରେ ଅଛନ୍ତି।
ବହୁତ ବହୁତ ଫାର୍ଷ୍ଟ କ୍ଲାସ୍ ରୋଲ୍ କରୁଛନ୍ତି ଉଦୟନାରାୟଣ ବାବୁ, ଟପ୍ ରୋଲ୍ କରୁଛନ୍ତି।
ନା, ଆମ ସିନେମା କେମିତି ଲାଗିଲା?
ସିନେମା ଟପ୍, ପୁରା ବଢ଼ିଆ ହେଇଛି।
ଭାଇ ହେଉଛନ୍ତି ସ୍ୱାତିର ଷ୍ଟାଫ୍, କିନ୍ତୁ ଆଜ୍ ଏ ଷ୍ଟାଫ୍ ସିଏ ମନା କରୁଥିଲେ ବାଇଟ୍ ଦେବାକୁ, ମୁଁ ଜବରଦସ୍ତ କରିବାକୁ କହୁଛନ୍ତି। ମୁଁ ଭାଇ ଆପଣ ମୋତେ ବହୁତ ମାନେ ସେ ପ୍ଲିଜ୍ ହେଇଗଲେ। ମୁଁ କହିଲି ଆପଣ ଗୋଟେ ବାଇଟ୍ଟେ ନିହାତି ଆବଶ୍ୟକ।
ଭାଇଙ୍କ ରୋଲ୍ ଟପ୍ ହେଇଛି, ବଢ଼ିଆ ହେଇଛି।
ଆଜ୍ଞା, ତାର କହିହେବନି। ନିହାତି ଆଜ୍ଞା।
ନାଇଁ, ଆଗେ କମେଡ଼ି ରୋଲ୍ କରୁଥିଲେ, କମେଡ଼ି ବହୁତ କମେଡ଼ି ମାନେ କରୁଥିଲେ। ଏଥିରେ ବଢ଼ିଆ ରୋଲ୍ କରୁଛନ୍ତି ପୁରା, ମାନେ ବଡ଼ାଇ ରୋଲ୍ ବି ବଢ଼ିଆ କରୁଛନ୍ତି, ଟପ୍ ରୋଲ୍ ହେଇଛି।
ତ ସବୁଦିନ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଭଗବାନ କରନ୍ତୁ ଲୋକମାନଙ୍କ ପାଖରେ ଆମ ସିନେମାଟା ପହଞ୍ଚୁ। ସିନେମା ଯିଏ ଥରେ ଦେଖିବ, ସିଏ ଯାଇକି ଘରେ ତ ନିହାତି କହିବ ଆମ ସିନେମାଟା ଏଇଭଳିଆ ହେଇଛି। ଭଗବାନ କରନ୍ତୁ ସମସ୍ତେ ଆସନ୍ତୁ, ଆମ ସିନେମା ଗୋଟେ ଥର ଦେଖନ୍ତୁ, କିଛି ଦରକାର ନାହିଁ, ଗୋଟିଏ ଥର ଆପଣ ଯିଏ ବି ଯାଇଥିବେ ରିଭ୍ୟୁ ନିଅନ୍ତୁ, ତ ଆପଣ ସିନେମା ସିଏ ରିଭ୍ୟୁ ଭଲ ଦେଉଛନ୍ତି। ଥରଟେ ଆସି ଆମ ସିନେମା ଦେଖନ୍ତୁ। ଏ ସିନେମା ଆପଣଙ୍କୁ ବହୁତ ପରିବର୍ତ୍ତନ କରେଇଦେବ। ଖାଲି ସିନେମା ନୁହଁ, ବହୁତ ଶିକ୍ଷା ଦେବ। ଆପଣ ଜୀବନଚର୍ଯ୍ୟା, ଆପଣ ଲାଇଫ୍ ଷ୍ଟାଇଲରେ ବହୁତ ଚେଞ୍ଜ ଓଭର କରେଇବ। ମୁଁ ବହୁତ ଖୁସି, ଆମ ଏଣ୍ଟାୟାର ଟିମ୍ ବହୁତ ଖୁସି। ଏତେ ବହୁତ ଆପ୍ରିସିଏସନ୍, ଏତେ ଭଲ ପାଇବା ଥିଲା ଯେ ଭଲ ପାଇବେ ଲୋକ, କିନ୍ତୁ ଏତେ ଭଲ ପାଇବେ ଜାଣିନଥିଲି। ଭଗବାନ କରନ୍ତୁ ଆମ ସିନେମା ଏମିତି ଚାଲୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚିଲେଇବାଟା ଏଇ ଯେଉଁ ଆମେ ଯେତିକି ସଂଘର୍ଷ କରିଛେ ମୁଭି ପ୍ରତି, ଯେତିକି କଷ୍ଟ କରିଛେ, ସେଇଟା ଆଜି ତାର ଖୁସି ମିଳୁଛି। ସେ ଚିଲେଇବାଟା ଯୋଗୁଁ ସେ ସଂଘର୍ଷଟା ହିଁ ପଳେଇ ଯାଉଛି ଆଉ ବହୁତ ଖୁସି ଲାଗୁଛି ଲୋକମାନଙ୍କର ଭ୍ୟୁଜ୍ ଦେଖି। ଲୋକମାନେ ବହୁତ ହି ଭଲ ମାତ୍ରାରେ ୟାକୁ ଭଲ ପାଉଛନ୍ତି, କାରଣ ମୋର ବି ସେମିତି ଗୋଟେ କାହାଣୀ ଆଉ ମୋର ବି ନାଁଟା ହିଁ ଶୁଣିକି ଲୋକମାନଙ୍କୁ ବହୁତ ଖୁସି ଲାଗୁଛି ଆଉ ସିନିୟର ସିଟିଜେନ୍ ମାନଙ୍କୁ ତ ଆହୁରି ବହୁତ ଭଲ ଲାଗୁଛି।
ତାଙ୍କରି ପାଇଁ ହିଁ ଗୋଟେ ମୁଭିଟା ହେଇଛି, ସମସ୍ତଙ୍କ ପାଇଁ ମୁଭିଟା ହେଇଛି। 7ରୁ 70, କିନ୍ତୁ ସିନିୟର ସିଟିଜେନକୁ ବହୁତ ଭଲ ଲାଗୁଛି। ବାପା ମା, ସ୍ପେଶାଲ ବାପା ମା ଯେଉଁମାନେ ଘରର ମୁରବୀ, ସେଇମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ସମସ୍ତେ ଆସି ମୁରବୀ ଦେଖନ୍ତୁ। ଗୋଟେ ବହୁତ କ୍ଲିନ୍ ମୁଭିଟା ହେଇଛି। ଆପଣମାନେ ଯଦି ନ ଦେଖିବେ, ଆଉ କିଏ ଦେଖିବ? ଆମ ପକ୍କା ଯେଉଁ ଓଡ଼ିଆ କାହାଣୀଟି ଗୋଟେ ମୁଭିଟି ହେଇଛି। ପ୍ରତ୍ୟେକ ଓଡ଼ିଆ ଆସିକି ମୁଭି ଦେଖନ୍ତୁ, ମୁରବୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୁରବୀ ଚଳଚ୍ଚିତ୍ରରେ ଯିଏ ସାନ ବୋହୂର ଚରିତ୍ର କରିଛନ୍ତି, କଳ୍ପନା ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦର୍ଶକଙ୍କର ଯେଉଁ ଏତେ ସୁନ୍ଦର ରେସ୍ପନ୍ସ ରହିଛି, ତ ସେଇ ଫିଲିଙ୍ଗସଟା କେମିତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଏବଂ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତେ ସୁନ୍ଦର ଦିନରେ ଫିଲ୍ମଟି ପ୍ରେକ୍ଷାଳୟକୁ ଆସିଛି, ଅନେକ ଦିନର ଅପେକ୍ଷା ଥିଲା ଏବଂ ଲୋକମାନଙ୍କ ମୁହଁରେ ସେ ଯେଉଁ ହସ ଆଉ କାନ୍ଦରେ ବାହାରୁଛନ୍ତି ଲୋକମାନେ, ସେଟା ଆମେ ଦେଖିବାକୁ ପାଉଥିଲୁ। ତ ଆପଣ କେମିତି ଦେଖିଲେ ଆଉ କ'ଣ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସମସ୍ତେ ଆଜି ଭଳି ଦିନରେ ଗୋଟେ ଓଡ଼ିଆ ସୁନ୍ଦର ପାରିବାରିକ ଫିଲ୍ମକୁ ଦେଖିବାକୁ ଆସିଛନ୍ତି। ଢେର ସାରା ଭଲ ପାଇବା ମିଳୁଛି। ବାସ୍, ଆମର ଏତିକି ଆପଣମାନଙ୍କୁ ଅନୁରୋଧ କି ଏଇଭଳିଆ ମୁଭିକୁ ପୁରା ଓଡ଼ିଶାବାସୀ ଦେଖିବା ଦରକାର। ଏମିତି ନାହିଁ ଯେ ଓଡ଼ିଶା ବାହାରେ ବି ରିଲିଜ୍ ହେବା ଦରକାର। ବାସ୍, ଆପଣମାନଙ୍କର ଭଲ ପାଇବାକୁ ଅପେକ୍ଷା। ବାସ୍, ଆମେମାନେ ଆପଣମାନଙ୍କର ରିଆକ୍ସନ୍ ଦେଖି ବହୁତ ସିରିୟସଲି ବହୁତ ଖୁସି ଲାଗୁଛି କି ଆଜି ଭଳି ଦିନରେ ଯାହା ଗୋଟେ ଓଡ଼ିଆ ଭାଷାକୁ ମାନ୍ୟତା ମିଳିଲା ଭଳିଆ ଫିଲ୍ ହେଉଛି। ଆମେ ଏଇ ଫିଲ୍ମରେ ପୁରା ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛୁ, ପ୍ରପର୍ ଓଡ଼ିଆ ଘରର ଛୁଙ୍କ ଆମେ ଦେଇଛୁ। ତ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ନିଜର ପରିବାର ସହିତ ଦେଖିବାକୁ ଯାଆନ୍ତୁ। କାହିଁକି ନା ଏଇଟା ଫିଲ୍ମ ଆମର, ବଟ୍ କାହାଣୀ ଆପଣମାନଙ୍କର। ଆପଣମାନେ ରିଲେଟ୍ କରିପାରିବେ ଆପଣମାନଙ୍କ ମୁରବୀ ସହିତ ଫିଲ୍ମ ଯଦି ଦେଖିବେ। ତ ପ୍ଲିଜ୍ ଆପଣମାନେ ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଯାଆନ୍ତୁ, କାହିଁକି ନା ବହୁତ ବର୍ଷ ପରେ ଏମିତି ଗୋଟେ ଫିଲ୍ମ ଆସିଛି ଯେଉଁଟାକି ଆପଣ ପୁରା ପରିବାରକୁ ନେଇକି ଦେଖିପାରିବେ ଏକ୍ଜାକ୍ଟଲି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ଯଦି ନ ଦେଖିବେ, ଜାଣିପାରିବେନି ଆଉ ଏତେ ସୁନ୍ଦର ଚଳଚ୍ଚିତ୍ରକୁ ଆପଣ ସତରେ ମିସ୍ କରିଦେବେ। ତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଭଲ ଦିନରେ ମୋ ଫିଲ୍ମଟା ରିଲିଜ୍ ହେଇଛି। ହୋପ୍ ଫର୍ the best କି ଆଗକୁ ବହୁତ ଚାଲୁ। ଯଦି ଚାଲିବ ନିହାତି, ଯଦି ଆପଣମାନଙ୍କର ସେତିକି ଭଲ ପାଇବା ମିଳିଲା, ତାହେଲେ ବହୁତ ବଢ଼ିଆ ସେ ଚାଲିବ। ବାସ୍, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଣ୍ଟାୟାର ମୁରବୀ ଟିମ୍ ବହୁତ ପରିଶ୍ରମ କରିଛନ୍ତି। କେତେ ସୁନ୍ଦର ସଂଳାପ ଲେଖା ହେଇଛି, ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି। ମାନେ ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, କାହିଁକିନା ଆମେ ଫିଲ୍ମ କରିକି ବି ଆମ ଆଖିରେ ଲୁହ ଅଟକି ପାରୁନୁ, ଆମେ କାନ୍ଦି ପକାଉଛୁ, ସେ ଇମୋସନକୁ ରଖିପାରୁନୁ। ଆକ୍ଚୁଆଲି ଆରେ ପୁରା ହାର୍ଟ ଟଚିଂ। ତ ସେଥିପାଇଁ କହୁଛି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ଜେନା ଅଙ୍କଲଙ୍କର ଗୋଟେ ଡାଇଲଗ୍ କହୁଛି, ଓଢ଼ଣା ଟାଣିଦେଲେ, ଶାଢ଼ୀ ପିନ୍ଧିଦେଲେ ସଂସ୍କାର ହୁଏ। ସଂସ୍କାର ମନରେ ଥାଏ, ସଂସ୍କାର ଆତ୍ମାରେ ଥାଏ, ତ ସେଇଠୁ ବାହାରିବା ଦରକାର। ତ ଏଇ ଫିଲ୍ମରେ ଆମର ଡାଇଲଗ୍ଟି ଅଛି, ତ ଏଇଟା ମୁଁ କହୁଛି ଆପଣଙ୍କୁ, I think interact କରିବ। ଆଉ ଗୋଟେ ବି ଜିନିଷ କହୁଛି, ଚେଞ୍ଜ the channel. ଯେଉଁଟା ଆପଣମାନଙ୍କୁ ମାଇଣ୍ଡକୁ ମାନେ କ'ଣ ଅସୁବିଧା କରୁଛି, ଯେଉଁଟା ଆସୁଛି ଆପଣମାନଙ୍କୁ ବିଚଳିତ କରୁଛି, ତ ସେଇ ଚ୍ୟାନେଲକୁ ଚେଞ୍ଜ କରିଦିଅ। ବି ହ୍ୟାପି। ଗୋଟିଏ ଲାଇଫ୍ ପାଇଛ, ଖୁସି କର, ଏନ୍ଜୟ କର ଲାଇଫ୍କୁ। ପତା ନାହିଁ ଆଗକୁ କ'ଣ ଜନ୍ମ ଅଛି କି ନାହିଁ। ତ ଏଇ ଲାଇଫ୍ରେ ଖୁସି ହୁଅ, ଏନ୍ଜୟ କର, ଷ୍ଟ୍ରିକ୍ଟ ହୁଅ, ବଟ୍ ଓଭର ଷ୍ଟ୍ରିକ୍ଟ ହୁଅନି, ଯାହାଫଳରେ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଆପଣଙ୍କଠୁ ଦୂରେଇ ଯିବେ। ଆମ ଫିଲ୍ମର ମୋଟିଭ୍ ତ ଏଇଆ ନା, ଏକା ସାଙ୍ଗରେ ରହିବା, ଖୁସିରେ ରହିବା।
ଦର୍ଶକ ବନ୍ଧୁ, ମୁରବୀ ଚଳଚ୍ଚିତ୍ର ଦେଖିକି ଆସିବା ପରେ ଦର୍ଶକଙ୍କର ରିଭ୍ୟୁଜ୍ ନେଉଥିଲୁ। ଅତି ସୁନ୍ଦର ରିଭ୍ୟୁଜ୍ ଦେଉଛନ୍ତି, ଅତି ଖୁସି ହେଇକି ସିନେମା ହଲ୍ରୁ ବାହାରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଏଇଭଳିଆ ଓଡ଼ିଆ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଶୁଭଦାୟକ ଏବଂ ଦର୍ଶକମାନଙ୍କ ପାଖକୁ ଏଭଳିଆ ସିନେମା ଆସିବା ଦରକାର। ତେବେ ଯେଉଁ ଚରିତ୍ରକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଯିଏ ବାପା କ୍ୟାରେକ୍ଟର କରିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ବହୁତ ଦର୍ଶକ ଆପଣଙ୍କ କ୍ୟାରେକ୍ଟରକୁ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ଏଇ ଭଲ ପାଇବା ଦେଖିଲା ପରେ କେମିତି ଲାଗୁଛି?
ଗୋଟେ ପ୍ରିପାରେସନ୍ ଥିଲା ମନରେ, ତେଣୁ ସିନେମା ସୁଟିଂ ବେଳେ ଲୋକ ରିଲେଟ୍ କରୁଛନ୍ତି ତାଙ୍କ ନିଜ ଘର କଥା, ସେଇଭଳି ଷ୍ଟୋରି ହେଇଛି। ଭାରି ଛୋଟ ଛୋଟ କଥା, ପାଣି ମଟର ଚାଲିଛି, ସେଇଟା ବନ୍ଦ କରିବାଟା ଗୋଟେ ଘରେ ସାଧାରଣ କଥା, କିନ୍ତୁ ସେଇ ସାଧାରଣ କଥାଟା ବି ବହୁତ ସମୟରେ ଗୋଟେ କଳି, କିଏ ବନ୍ଦ କରିବ, ମୁଁ ତାକୁ କହିଥିଲି ସିଏ ବନ୍ଦ କଲାନି, ଏସବୁ ଚାଲେ। ତେଣୁ ଛୋଟ ଛୋଟ କଥାକୁ ନେଇକରି ଗୋଟେ ପାରିବାରିକ ସିନେମା ଓଡ଼ିଆ ଚଳଚ୍ଚିତ୍ର ଏବେ ଆସିଛି। ତେଣୁ ଏମିତିଆ ସିନେମା ହିଁ ହେବା ଉଚିତ, ଛୋଟ ଛୋଟ କଥା। ତେଣୁ ଲୋକ ରିଲେଟ୍ କରୁଛନ୍ତି ତାଙ୍କ ନିଜ ଘର କଥା ଭାବିକିରି, ସେଇଠାରୁ ବଳି କିଛି ନାହିଁ। ଯଦି ମୋ ଚରିତ୍ର ଆଉ କାହାକୁ ଛୁଇଁଗଲା, ତାହେଲେ ମୁଁ ଭାବିବି ଯେ ପରିଶ୍ରମ କରିଥିଲି ଯାହା ସାର୍ଥକ ହେଲା ବୋଲି।
ଲାଷ୍ଟ ସିନ୍ ବେଳେ ଆମେ ଯେତେବେଳେ ଦେଖୁଥିଲୁ, ଲାଷ୍ଟ କ୍ଲାଇମାକ୍ସ ସିନ୍ ଅଛି, ସେଠି ଲୋକମାନେ କାନ୍ଦୁଥିଲେ, ବହୁତ ଜୋରେ ତାଳି ବଜାଉଥିଲେ, ଆମେ ହଲ୍ ଭିତରେ ଦେଖୁଥିଲୁ।
ଆପଣ ତ ଥରେ ଦେଖିଲେ, ତ 6 ଥର ହେଇଛି। ତେଣୁ ଗୋଟିଏ ଟେକ୍ରେ କରିବାକୁ ପଡ଼ିବ, ତାର କଟ୍ ନାହିଁ, ପୁରା ଆରମ୍ଭ ହେବ ତ ଶେଷ।
ତେଣୁ ଏତେ ବଡ଼ ସିନ୍, ସିଏ ଆକ୍ଟ୍ରେସ୍ ବି ଭଲ କରିଛି। ତେଣୁ ଆମେ କଲୁ ଗୋଟେ, ସେଇ ସମସ୍ତେ ଲାଗି ଗୋଟେ, ସେଇଟା ଟିମ୍ ଇଫୋର୍ଟ, ବହୁତ ଲୋକ ଲାଗିକିରି ସିନେମାଟାକୁ ଭଲ କରନ୍ତି। ଆଉ ଗୋଟେ ପରିଶ୍ରମ ହେଇଛି, ତାର ରେଜଲ୍ଟ ଏଇଟା ଯଦି ଲୋକକୁ ଛୁଇଁଲା, ମୁଁ ଖାଲି ଅନୁରୋଧ କରିବି ସମସ୍ତେ ଆସି ଟିକେ ଦେଖନ୍ତୁ, ଦେଖିଲେ ସିନେମାଟା।
ତେବେ ସଭା ଶେଷରେ ଆମ ସହିତ ଯୋଡ଼ି ହେଇଛନ୍ତି ଘରର ବଡ଼ ବୋହୂ, ମୁରବୀ ଚଳଚ୍ଚିତ୍ରରେ ଯିଏ ବଡ଼ ବୋହୂର କ୍ୟାରେକ୍ଟର କରିଛନ୍ତି, ଚରିତ୍ର କରିଛନ୍ତି, ଅଙ୍କିତା ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଆଉ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବଡ଼ ବୋହୂର କ୍ୟାରେକ୍ଟର କେମିତି, ଦର୍ଶକଙ୍କର ଯେଉଁ ରିଆକ୍ସନ୍ ଥିଲା ଆମେ ଦେଖିଲୁ, ଅତି ଖୁସିରେ ହଲ୍ରୁ ବାହାରୁଥିଲେ ସମସ୍ତେ, କାନ୍ଦିକି ବି ଅନେକ ଜଣ ବାହାରୁଥିଲେ। ତ ସେଇ ଯେଉଁ ରିଆକ୍ସନ୍ ଦେଖିଲା ପରେ କେମିତି ଲାଗିଲା?
ବହୁତ ଇମୋସନାଲ ଲାଗୁଛି, କାହିଁକିନା ଆମେ ଏଇଟା ହିଁ ଚାହୁଁଥିଲୁ ଆପଣମାନେ ଆସନ୍ତୁ, ସେ ଇମୋସନକୁ ଫିଲ୍ କରନ୍ତୁ, ଆମ ପରିବାରର ସେ ମାନେ ଆଟାଚମେଣ୍ଟଟା ଫିଲ୍ କରନ୍ତୁ, ଆପଣ ନିଜ ପରିବାରକୁ ବି ମନେ ପକାନ୍ତୁ ତା ଭିତରେ। ସେଇ ସବୁ କ୍ରମରେ ସମସ୍ତେ ନିଜ ଫ୍ୟାମିଲି କଥା ଭାବିଛନ୍ତି, ବହୁତ ଇମୋସନାଲ ହେଇଯାଇଥିଲେ ସମସ୍ତେ। ମାନେ ବଡ଼ ବୋହୂ ସହିତ କାଫି ତୁଳନା କରିଛନ୍ତି, କିନ୍ତୁ ବଡ଼ ବୋହୂଟା ଏକ୍ଜାକ୍ଟଲି ଯେମିତି ହେବା କଥା ତମେ ସେମିତି ହେଇଛ। ମୋତେ କେହି ଇନ୍ ରିଆଲିଟି ଯେତେବେଳେ ମୁଁ ଆସିଛି, ସେମାନଙ୍କୁ ହେଲୋ କହିବା ପାଇଁ କେହି ମୋତେ ଚିହ୍ନି ହିଁ ପାରିଲେନି, କାହିଁକିନା ମୁଁ ଇନ୍ ରିଅଲରେ ଗୋଟେ ପ୍ରକାର, ସେମାନେ ସିନେମା ଦେଖିଲେ ଗୋଟେ ପ୍ରକାର। ବହୁତ ମାନେ ଇମୋସନାଲ ରିଆକ୍ସନ୍ସ ଆସିଛି, ବହୁତ ଭଲ ଭଲ ଲାଗିଛି ସମସ୍ତଙ୍କୁ। ମୁଁ ଆଶା କରେ ଆଜି ପଣା ସଂକ୍ରାନ୍ତି ତ ଶୁଭ ଦିନରେ ଆରମ୍ଭ ହେଇଛି, ରିଲିଜ୍ ହେଇଛି ଆମ ମୁଭିଟି, ଆଗକୁ ବହୁତ ଭଲରେ ଯିବ। ସେମାନଙ୍କୁ ଏଇଆ କହିବି, ଯଦି ଦେଖି ନାହାନ୍ତି, କାହିଁକି ନା ଆପଣମାନେ କାର୍ଯ୍ୟ ବ୍ୟସ୍ତତାରେ ରହିଯାଇଛନ୍ତି, ଆସନ୍ତୁ, ପରିବାରକୁ ନେଇକି ଆସନ୍ତୁ, କାହିଁକିନା ମୁଁ ଚାହୁଁଛି ପରିବାରକୁ ନେଇକି ଆସିଲେ ଆପଣଙ୍କୁ ଏତେ ରିଗ୍ରେଟ୍ ରହିବନି। ଯଦି ଖାଲି ଏକା ଆସିବେ, ପୁଣି ଆଉ ଥରେ ଫ୍ୟାମିଲି ଧରିକି ଆସିବେ, ଯେଉଁଟାକି ଆମ ପାଇଁ ପ୍ଲସ୍ ପଏଣ୍ଟ। କିନ୍ତୁ ମୁଁ ଚାହିଁବି ଆପଣ ଫ୍ୟାମିଲି ଧରିକି ପିଲାଠୁ ମାନେ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଆସନ୍ତି। ଫିଲ୍ମଟି ଆପଣଙ୍କୁ ବହୁ ମାତ୍ରାରେ ଖୋରାକ ଯୋଗାଇବ ମନୋରଞ୍ଜନର।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୁରବୀ ଚଳଚ୍ଚିତ୍ରର ପ୍ରିମିୟର ଦିନର କଥା। ଆପଣମାନେ ଶୁଣୁଥିଲେ ଏବଂ ଆପଣମାନେ ହିଁ କହୁଥିଲେ ଯେ ଫିଲ୍ମ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ କହୁଥିଲେ ସତରେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଏକଥା ଆମେ କହୁନୁ ଆଜ୍ଞା, ଦର୍ଶକମାନେ କହୁଛନ୍ତି, ଆପଣମାନେ କହୁଛନ୍ତି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚଳଚ୍ଚିତ୍ରକୁ ଦେଖିନାହାନ୍ତି, ତେବେ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଶୀଘ୍ର ଶୀଘ୍ର ଆସନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ। ଜଲ୍ଦି ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଉ ଆପଣମାନଙ୍କର ରିଭ୍ୟୁ ଆମ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ଆଜିର ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।